ଗୋଟେ କପ୍ ଓଡ଼ିଆ ଚାହା।
ଡାଇବେଟିସ୍କୁ ଆପଣ କେମିତି ନିୟନ୍ତ୍ରଣରେ ରଖିବେ, ସେଥିପାଇଁ ଜୀବନଶୈଳୀରେ କେମିତି ପରିବର୍ତ୍ତନ କରିବେ, ସେ ନେଇକି ଆପଣ ଉଣା ଅଧିକେ ଜ୍ଞାନ ରଖିଛନ୍ତି। କିନ୍ତୁ ଆପଣ ଯଦି ବିଶେଷଜ୍ଞଙ୍କ ଠାରୁ ପରାମର୍ଶ ନେବେ, ତାହେଲେ ସଠିକ ଏହାର କିପରି ନିୟନ୍ତ୍ରଣ କରାଯାଇପାରିବ, କେମିତି ଆପଣ ସୁସ୍ଥ ଜୀବନ ଜିଇଁ ପାରିବେ ଡାଇବେଟିସ୍ ସହ, ସେ ନେଇକି ମଧ୍ୟ ଆପଣ ଅଧିକ ତଥ୍ୟ ନେଇପାରିବେ। ଆମ ଏ ନେଇକି ଅଧିକ ଆଲୋଚନା ଆଗକୁ ନେବା। ମୋ ସହିତ ପ୍ୟାନେଲିଷ୍ଟ ମାନେ ଅଛନ୍ତି, ପରିଚିତ କରିଦେଉଛି। ପ୍ରଫେସର ଡକ୍ଟର ଶିବପ୍ରସାଦ ଦଳାଇ ଅଛନ୍ତି, consultant diabetologist, MD medicine, FACP USA, MSc diabetes, Birmingham UK, IMS and SUM Hospital ଭୁବନେଶ୍ୱରରୁ। ଅନ୍ୟପକ୍ଷରେ ଅଛନ୍ତି doctor Debashish Nayak, MBBS, DNB internal medicine, PG diploma in diabetes and endocrinology, senior consultant internal medicine, diabetes and endocrinology। ଅନ୍ୟପକ୍ଷରେ ଅଛନ୍ତି doctor Gobinda Agarwal, MD medicine, consultant physician and diabetologist, Sanjeevani Diagnostic Clinic, Odisha। ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଯେମିତି ମୁଁ କହୁଥିଲି, ମଧୁମେହ, ମଧୁମେହର ଜଟିଳତା, ସେ ନେଇକି ଆମେ ଶୁଣିଛେ, ଜାଣିଛେ, କିନ୍ତୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଆମେ ସବୁବେଳେ ପଛରେ ରହୁଛେ। ସେଇଥିପାଇଁ ହୁଏତ ଆମେ ଲକ୍ଷଣକୁ ଦେଖିକି ଅବହେଳା କରୁଛେ, ଯାହାଫଳରେ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ଅଧିକ ମାତ୍ରାରେ ବର୍ତ୍ତମାନ ନଜରକୁ ଆସୁଛି। ଡିସ୍କସନକୁ ଆଗକୁ ନେବା। ପ୍ରଥମେ ମୋର ପ୍ରଶ୍ନ ରହିବ ଡକ୍ଟର ଦେବାଶିଷ ନାୟକକୁ। ସାର୍, ଆପଣ ଟିକେ ଦର୍ଶକମାନଙ୍କୁ ବୁଝାନ୍ତୁ, ପ୍ରକୃତରେ ମଧୁମେହ ବା ଡାଇବେଟିସ୍ କହିଲେ ଆମେ କଣ ବୁଝିବା?
ନମସ୍କାର। ଡାଇବେଟିସ୍ ଗୋଟେ ଲଙ୍ଗ ଟର୍ମ କ୍ରୋନିକ କଣ୍ଡିସନ, ଯୋଉଥିରେ କି ବଡିରେ ଯୋଉ ଇନସୁଲିନ ପ୍ରଡକ୍ସନ ହୁଏ, ଇନସୁଲିନ ଗୋଟେ ହରମୋନ ବ୍ଲଡ ସୁଗାର ଲେବୁଲ କୁ କଣ୍ଟ୍ରୋଲରେ ରଖିଥାଏ। ଦୁଇଟା କାରଣ ହେଇପାରେ, ଆଇଦର ଇନସୁଲିନ ପ୍ରଡକ୍ସନ କମିଯାଏ କିମ୍ବା ଇନସୁଲିନ ପ୍ରଡକ୍ସନ ହେଉଥିଲେ ମଧ୍ୟ ସେଟା ୟୁଟିଲାଇଜ ହେଇପାରେ ନାହିଁ। ଏଇ କଣ୍ଡିସନରେ ଯୋଉ ଡିଜିଜ ହୁଏ, ସେଟାକୁ ଆମେ ଡାଇବେଟିସ୍ ବା ମଧୁମେହ ରୋଗ କହୁ। ଆଉ ଏଥିରେ ଯଦି ଟୋଟାଲ ଓଭରଅଲ ଆମେ ବୁଝିବୁ, ଗୋଟେ ଡାଇବେଟିକ ପେସେଣ୍ଟର ଡାଇବେଟିସ୍ ବା ସୁଗାରକୁ କଣ୍ଟ୍ରୋଲ କରିବାକୁ ହେଲେ ଆମକୁ ତିନିଟା ଜିନିଷ ଉପରେ ମେନ୍ ଧ୍ୟାନ ଦେବାକୁ ପଡିବ। ଫାର୍ଷ୍ଟ ହେଲା ଲାଇଫଷ୍ଟାଇଲ। ଲାଇଫଷ୍ଟାଇଲ ମାନେ ସେ କେତେବେଳେ ଖାଇବ, କେତେବେଳେ ଶୋଇବ, କଣ ଏନଭାୟରନମେଣ୍ଟରେ ସେ ରହିବ, ଡାଏଟ। ସେକେଣ୍ଡ ହେଲା ଡାଏଟ, ଯୋଉଟା କି କଣ ଖାଦ୍ୟ ଖାଇବ। ଥାର୍ଡ ହେଲା medicine with proper instruction from a qualified doctor। ଯଦି ଏଇଟା କରାଯାଏ, ତାହେଲେ ମଧୁମେହ ବା ଡାଇବେଟିସ୍ ରୋଗ କଣ୍ଟ୍ରୋଲ ହେଇପାରିବ ଏବଂ ଡାଇବେଟିସ୍ ରୋଗୀ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ରହିବ।
ନିହାତି ଭାବରେ ମଧୁମେହ କାହିଁକି ହୁଏ ଏବଂ ବଡିର କୋଉ କଣ୍ଡିସନକୁ ଆପଣ ମଧୁମେହ ବୋଲି କହିବେ, ସେ ନେଇକି ଆପଣ ଆଇଡିଆ ରଖିଲେ, ଯେମିତି ଭାବରେ ଡକ୍ଟର ନାୟକ କହିଲେ। ବର୍ତ୍ତମାନ ଏବେ ଟିକେ ଆସିବି ଡକ୍ଟର ଅଗ୍ରୱାଲ ଆପଣଙ୍କ ପାଖକୁ। ଯେତେବେଳେ ଆମେ ଡାଇବେଟିସ୍ କଥା କହୁଛେ, ଏହା ଆମ ଶରୀରର କାର୍ଯ୍ୟଦକ୍ଷତାକୁ କେମିତି ମାତ୍ରାରେ ପ୍ରଭାବିତ କରିଥାଏ ସାର୍?
ଯେବେ ପେସେଣ୍ଟକୁ ଡାଇବେଟିସ୍ ହେଇଥାଏ, ତାର ସୁଗର ଲେଭେଲ ବଢିଥାଏ, ପେସେଣ୍ଟ ୟୁଜୁଆଲି ବହୁତ ଟାୟାର୍ଡ ଫିଲ୍ କରନ୍ତି, ତାଙ୍କର କାର୍ଯ୍ୟକ୍ଷମତା କମି ଯାଇଥାଏ, ତାଙ୍କର କନସେନ୍ଟ୍ରେସନ ପାୱାର, ଯୋଉ କାମ ସେ ନର୍ମାଲି କରି ଅଫିସରେ କି ତାଙ୍କର ବ୍ୟବସାୟରେ କରିଥାନ୍ତି, ସେ ରୁଟିନ ଡେରେ କରିଥାନ୍ତି, ସେମାନେ କରିପାରନ୍ତିନି। ତାଙ୍କର ଫୋକସିଂ ଏବିଲିଟି କମିଯାଏ, ତାଙ୍କ ମୁଣ୍ଡ ବୁଲେଇବା ପାଇଁ ସେ କମ୍ପ୍ଲେନ କରନ୍ତି, ତାଙ୍କର ଭିଜନ ୟୁଜୁଆଲି ବ୍ଲରିଂ କମ୍ପ୍ଲେନ କରନ୍ତି, ତାଙ୍କର ଓଭରଅଲ ୱାର୍କ ପରଫରମାନ୍ସ କମିଯାଏ। ସେଥିପାଇଁ ସେ ଡାକ୍ତର ପାଖକୁ ଆସନ୍ତି ଆଉ କହନ୍ତି କି ମତେ ଏକଦମ ଭଲ ଲାଗୁନି ଆଉ ଲାଇଫରେ ଆକ୍ଟିଭ ଲାଗୁନି। ସେଇ ଜିନିଷଟା ଆମର ସବୁଠୁ କମନଲି କାର୍ଯ୍ୟ କ୍ଷମତାର କମିଟା ଡାଇବେଟିସ୍ ଆମର ୱାର୍କ ଫୋର୍ସକୁ ବହୁତ କମେଇ ଦିଏ।
ଏବେ ଆସିବି ପ୍ରଫେସର ଡକ୍ଟର ଶିବପ୍ରସାଦ ଦଳେଇ, ଆପଣଙ୍କଠୁ ଟିକେ ବୁଝିବାକୁ ଚାହିଁବୁ। ଯେତେବେଳେ ଆମେ କାର୍ଯ୍ୟକ୍ଷେତ୍ର କଥା କହୁଛେ, ଆମେ ବିଭିନ୍ନ ଫିଲ୍ଡର ବର୍ତ୍ତମାନ ଲୋକଙ୍କୁ ଦେଖୁଛେ ଯୋଉମାନେ ମଧୁମେହରେ ଆକ୍ରାନ୍ତ ହେଉଛନ୍ତି। ଆପଣ 9 ଟୁ 5 ଜବରେ ଯୋଉମାନେ ଅଛନ୍ତି ସେମାନଙ୍କ କଥା କୁହନ୍ତୁ, କିମ୍ବା ଯୋଉମାନେ ୱିଦାଉଟ୍ ଏନି ୱାର୍କ ଘରେ ଅଛନ୍ତି ସେମାନେ ବି ଡାଇବେଟିସରେ ପୀଡ଼ିତ ହେଉଛନ୍ତି। ତ ନର୍ମାଲି ଯଦି ଗୋଟେ ୱାର୍କ ଷ୍ଟ୍ରକ୍ଚର କଥା କହିବା, କାର୍ଯ୍ୟକ୍ଷେତ୍ରରେ ନର୍ମାଲି କଣ କଣ ପ୍ରୋବ୍ଲେମ ସାମ୍ନାକୁ ଆସିଥାଏ, କଣ କଣ ଅସୁବିଧା ସାମ୍ନାକୁ ଆସିଥାଏ ଏଇ ପେସେଣ୍ଟ ମାନଙ୍କ କ୍ଷେତ୍ରରେ?
ଜେନେରାଲି ଯୋଉ ଆମେ ଦେଖୁ, ଯୋଉମାନେ 9ରୁ 5 ଯୋଉଗୁଡ଼ା ହ୍ୱାଇଟ୍ କଲର ଜବ୍ କରନ୍ତି, ଧରନ୍ତୁ ସକାଳ 9ଟାରୁ ଗଲେ ସନ୍ଧ୍ୟା 5ଟା ଯାଇ ଅଫିସରେ ରହିବେ। ସେମାନେ ଧରନ୍ତୁ ଇନ୍ସୁଲିନ ନିଅନ୍ତି, ନେଉଥିବେ ଦ୍ୱିପହରେ କିମ୍ବା ମେଡିସିନ ଖାଉଥିବେ ଦ୍ୱିପହରେ, ସେଟା ଜେନେରାଲି ସ୍କିପ୍ କରିଦିଅନ୍ତି, ସେମାନେ ନେଇପାରନ୍ତିନି। ନମ୍ବର ୱାନ୍, ଧରନ୍ତୁ କିଛି ସୁଗର ଟେଷ୍ଟ ହେଲା, ଯଦି ଧରନ୍ତୁ ସୁଗର କାହାର କମି ଯାଉଛି, ହାଇପୋଗ୍ଲାଇସିମିଆ ଯୋଉଟା ଆମେ କହୁ ଜେନେରାଲି, ସେୟା ହେଇଯାଉଛି, ତ ସେତେବେଳେ ବି ସେମାନେ ଚେକ୍ କରିକି ଜାଣିପାରିବେନି। ତ ଏଇ ପ୍ରୋବ୍ଲେମ ବହୁତ କମନଲି ପେସେଣ୍ଟ ମାନେ ଫେସ୍ କରନ୍ତି। ଆଉ ପ୍ରୋବ୍ଲେମ କ'ଣ ହୁଏ ନା, ଯୋଉମାନେ ଅଫିସରେ କାମ କରନ୍ତି, ସେମାନେ ଜାଣିଥାନ୍ତି ଯେ ପେସେଣ୍ଟର ଧରନ୍ତୁ ଡାଇବେଟିସ୍ ଯଦି ଅଛି, ସେମାନେ ସେମାନଙ୍କୁ ଟିକେ ଇନଫେରିୟର ୱେରେ ଦେଖନ୍ତି, ରୋଗ ଯେହେତୁ ଅଛି। ଏମିତି ବି ହୁଏ, ସେମାନଙ୍କର କାର୍ଯ୍ୟ କ୍ଷମତା, ଯୋଉଟା ୱାର୍କ ଏଫିସିଏନ୍ସି ଆମେ କହୁ, ସେଇଟା ବି ବହୁତ ମାତ୍ରାରେ କମି ଯାଇଥାଏ। କିଛି ରେସ୍ପନ୍ସିବଲ ୱାର୍କ ହେଲା, ଯୋଉଟାକୁ ବହୁତ ଏଫିସିଏନ୍ସି ଦରକାର, ଧର ମ୍ୟାନେଜମେଣ୍ଟ ଯୋଉମାନେ ଥାଆନ୍ତି, ସେମାନେ ଯଦି ଜାଣିବେ ନାଇଁ ପେସେଣ୍ଟର ଡାଇବେଟିସ୍ ଅଛି, ସେମାନେ ଗୋଟେ ସେନ୍ସରେ ସେମାନଙ୍କୁ କାମ ଏତେ ଦିଅନ୍ତିନି, ଯାହା ଯୋଗୁଁ କି ସେମାନଙ୍କ ନିଜ ଉପରେ ବି କନଫିଡେନ୍ସ କମି ଯାଇଥାଏ। ତ ଡାଇବେଟିସ୍ ଥିବା ବି ଗୋଟେ ପ୍ରୋବ୍ଲେମ। ତା ଯୋଗୁଁ ଯୋଉ ସବୁ କମ୍ପ୍ଲିକେସନ ହଉଛି, ଧରନ୍ତୁ ହାଇପୋଗ୍ଲାଇସେମିଆ ହେଲା, ସୁଗର ବହୁତ ବଢିଯିବ ହେଲା, କିମ୍ବା ଆଖିକୁ ନ ଦେଖାଯିବା ହେଲା, ସଡନ ବ୍ଲାଇଣ୍ଡନେସ୍ ବି ହେଇଯାଇଥାଏ, ୱିକନେସ୍ ଲାଗେ, କାମ କରିବା ପାଇଁ କିଛି ଇଚ୍ଛା ହୁଏନି, ବହୁତ ଦୁର୍ବଳତା ଲାଗେ, ଏଇ ସବୁ ପ୍ରୋବ୍ଲେମ ୱାର୍କ ଏଫିସିଏନ୍ସିକୁ ବହୁତ ମାତ୍ରାରେ ଏଫେକ୍ଟ କରିଥାଏ।
ଆଜ୍ଞା, ନିହାତି ଭାବରେ। କିନ୍ତୁ ଏଇଠି ଆଉ ଗୋଟେ ପ୍ରଶ୍ନ ବି ଆସୁଛି। ଡକ୍ଟର ନାୟକ, ଟିକେ ଏ ପ୍ରଶ୍ନର ଉତ୍ତର ଆପଣଙ୍କଠୁ ଆଶା କରିବି। ଯେତେବେଳେ ଏଇ ଡାଇବେଟିସରେ ପୀଡିତ ହୋଇଥିବା ବ୍ୟକ୍ତିମାନେ କାମ କଲା ବେଳେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ସେମାନେ କଣ ପ୍ରକୃତରେ ଗୋଟେ ସାଧାରଣ ଜୀବନଶୈଳୀ କିମ୍ବା ସାଧାରଣ ଗୋଟେ normal life, normal work life ସେମାନେ ମେଣ୍ଟେନ କରିପାରିବେ କି? ତାହା ସେମାନଙ୍କ ପକ୍ଷରେ ସମ୍ଭବପର କି ନାହିଁ?
ଯୋଉ ଡାଇବେଟିସ୍ ପେସେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ଯଦି ସାଧାରଣ ଜୀବନଯାପନ କରିବାକୁ ହୁଏ, ତ ତାହେଲେ ତାଙ୍କୁ କିଛିଟା ଜିନିଷକୁ ଧ୍ୟାନ ଦେବାକୁ ପଡିବ। ଯେମିତିକି ଜଣେ ଯଦି ସାଧାରଣ ଲୋକ ଘରେ ରହୁଛି, ଘରେ ରହିଲେ ସେ କଣ କରିବ? ଯଦି ସେ ୱାର୍କ ପ୍ଲେସରେ ରହୁଛି, ୱାର୍କ ପ୍ଲେସରେ ରହିଲେ କଣ କରିବ? ଯଦି ଘରେ ରହୁଛି, ତାହେଲେ ଟାଇମଲି ସେ ମେଡିସିନ ନବ, ଟାଇମଲି ସେ ଖାଦ୍ୟ ଖାଇବ, ସ୍ମଲ ଫ୍ରିକ୍ୱେଣ୍ଟ ମିଲ୍ ନବ ଏବଂ ସେ ଯେମିତି କିଛି ଷ୍ଟ୍ରେସ୍ ନ ନେବ। ଆଉ ଯିଏ କର୍ମକ୍ଷେତ୍ରକୁ ଯାଉଛି ବା ଅଫିସ ଯାଉଛି, ଜବରେ ଅଛି, ସେ ପେସେଣ୍ଟ ପାଇଁ କଣ କରିବାକୁ ପଡିବ ନା, ତାକୁ ଅଫିସ ୱାର୍କ ଭିତରେ ଗୋଟେ ଫ୍ଲେକ୍ସିବୁଲ ବ୍ରେକ୍ ରହିବା ଦରକାର। ଫ୍ଲେକ୍ସିବୁଲ ବ୍ରେକ୍ କାହିଁକି ରହିବା ଦରକାର? ଆମେ ଡାଇବେଟିସ୍ ପେସେଣ୍ଟ ମାନଙ୍କୁ ଗୋଟେ ଆଡଭାଇସ ଦେଇଥାଉ, ଯେମିତିକି ସ୍ମଲ ଫ୍ରିକ୍ୱେଣ୍ଟ ମିଲ୍ ନେବେ, ଯୋଉ ଖାଦ୍ୟ ନେବେ ଅଳ୍ପ ଅଳ୍ପ କରିକି ବହୁତ ଥର ସେ ନେବେ, ତ ସେଇଟା ନେଇପାରିବେ। ଏବଂ ଜଣେ ଯଦି ଇନସୁଲିନ ନଉଛି, ତେଣୁ ସେ ଡ୍ୟୁଟି ଆୱାର ଭିତରେ ଗୋଟେ ବ୍ରେକ୍ ନେଇକି ଇନସୁଲିନ ନବା ପାଇଁ ବ୍ୟବସ୍ଥା ରଖିବେ ଏବଂ ତାକୁ ତାର କଲିଗ ମାନେ ଏବଂ ଯୋଉମାନେ ଘରେ ଅଛନ୍ତି, ଯଦି ଘରେ ରହୁଛି, ସେମାନେ ତ କୋଅପରେଟ କରିବା ଦରକାର। ଆଉ ମେନଲି ତିନିଟା ଜିନିଷ ଉପରେ ଧ୍ୟାନ ରଖିବାକୁ ପଡିବ: ଷ୍ଟ୍ରେସ୍ କମ ନବ, ଡାଏଟ ପ୍ରପରଲି ନବ ଏବଂ ମେଡିସିନ ଟାଇମଲି ଖାଇବ ୱିଥ ପ୍ରପର ଡକ୍ଟରଙ୍କର ପରାମର୍ଶ। ଯଦି ଏତିକି କରିପାରିବ, ତାହେଲେ ଡାଇବେଟିସ୍ ରୋଗୀର ଡାଇବେଟିସ୍ କଣ୍ଟ୍ରୋଲରେ ରହିପାରିବ, ସେ ସୁସ୍ଥ ଜୀବନ ଯାପନ କରିପାରିବ।
ନିହାତି ଭାବରେ। କିନ୍ତୁ ୟା ଭିତରେ ଆଉ ଗୋଟେ ପ୍ରଶ୍ନ ବି ଆସେ। ଆମେ ବହୁତ କ୍ଷେତ୍ରରେ ଦେଖିଛୁ, ଡାଇବେଟିସ୍ ପ୍ରଥମରୁ ଚିହ୍ନି ପାରନ୍ତି ନାହିଁ, ଲକ୍ଷଣକୁ ଜାଣି ପାରନ୍ତି ନାହିଁ। ଡକ୍ଟର ଅଗ୍ରୱାଲ, ଟିକେ ଆପଣଙ୍କଠୁ ଏ ପ୍ରଶ୍ନର ଉତ୍ତର ଆଶା କରିବି। ଡାଇବେଟିସକୁ ପ୍ରଥମରୁ ଚିହ୍ନିବା ମାନେ ତାର ସିମ୍ପଟମକୁ ଜାଣିବା ପ୍ରାୟତଃ ସବୁ ଲୋକଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ସେମାନେ ଜାଣିପାରିନାହାନ୍ତି, ହଠାତ୍ ସେମାନେ ଡାଇବେଟିସରେ ପୀଡିତ ହୋଇଛନ୍ତି, ଯେତେବେଳେ କି କଣ୍ଡିସନ ହୁଏତ କ୍ରିଟିକାଲ ହୋଇଯାଇପାରେ। କଣ ସେ ଆର୍ଲି ସାଇନ୍ ଗୁଡେ ରହିଛି, କଣ ସେ ପ୍ରାଥମିକ ଲକ୍ଷଣ ଗୁଡିକ ରହିଥାଏ, ଯାହାକୁ ଗୋଟେ ଲୋକଟେ ଜାଣିବାର ଆବଶ୍ୟକତା ଅଛି କି ହଁ, ମୁଁ ଡାଇବେଟିସରେ ପୀଡିତ ହେଉଛି?
ସବୁଠୁ ଫାଷ୍ଟ, ଡାଇବେଟିସ୍ ପେସେଣ୍ଟ ମାନଙ୍କର ସବୁଠୁ କମନ ସିମ୍ପଟମ ହେଲା ତାଙ୍କୁ ବହୁତ ଶୋଷ ହବ, ସେମାନଙ୍କୁ ବାରମ୍ବାର ପାଣି ପିଇବାକୁ ଇଚ୍ଛା ହବ, ସେଥିରୁ ତାଙ୍କର ବହୁତ ଭୋକ ହବ, ତାଙ୍କର ଖାଇବାକୁ ବହୁତ ଭୋକ ବଢିଯିବ ଆଉ ବାରମ୍ବାର ପରିସ୍ରା ଯିବାକୁ ଇଚ୍ଛା ହବ। ଏଟାକୁ ଆମେ 3P ବୋଲି କୁହାଯାଏ, ପଲିୟୁରିଆ, ପଲିଡିପସିଆ ଆଣ୍ଡ ପଲିଫେଜିଆ। ତ ଏଇଟା ବହୁତ କମନ ଲକ୍ଷଣ। କିନ୍ତୁ କେତେଥର ଆମେ ଡାଇବେଟିସ ର ଏଇ ଲକ୍ଷଣ ନ ପାଇକି କେତେଥର ଆମେ ପାଉ କି କେତେ ଲୋକଙ୍କର କୋଉଠି ଇଞ୍ଜୁରି ହେଇଯାଇଥିବ, କୋଉଠି ଘା ହେଇଯାଉଥିବ, ଏଇଟା ଶୁଖିବନି। ସେଇଟା ଦେଖିବାକୁ ଗଲେ ସେ ଆକ୍ସିଡେଣ୍ଟଲି ଡାଇଗ୍ନୋଜ ହବ କି ତାର ସୁଗର ଅଛି, ସେଥିପାଇଁ ସେ ଡାଇବେଟିସ ଟା ଶୁଖୁନି, ଏ ଘାଟା ଶୁଖୁନି। ସେ ଆହୁରି କେତେଥର ଆମର ଜଣା ପଡିଯାଏ ପେସେଣ୍ଟ ୱେଟ୍ ଲସ୍ କରୁଛି। କେତେଥର ଲୋକଙ୍କର ଓଜନ କମି ଚାଲିଥିବ, ଲୋକ ଜାଣିପାରୁନାହାନ୍ତି କି ସେ ଭାବୁଥିବ କି ମୁଁ ଟିକେ ଡାଇଟିଂ କରୁଛି କି ମୁଁ କିଛି କମ ଖାଉଛି, ତା ପାଇଁ ଓଜନ କମୁଛି। କିନ୍ତୁ ଯଦି ଓଜନ ଆପଣଙ୍କର କମୁଛି, ଫାର୍ଷ୍ଟ ଅଫ ଅଲ୍ ଆପଣ ଚେକ୍ କରିବେ ଆପଣଙ୍କର ଫାଷ୍ଟିଂ ବ୍ଲଡ ସୁଗର କି ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ ସୁଗର କି HbA1c କେତେ ଅଛି, ଆଉ ସେଥିରେ ଜଣା ପଡିବ କି ଆପଣଙ୍କର ସୁଗର, କେତେ ଲୋକଙ୍କର ଡାଇବେଟିସ୍ ସେଇ ଟାଇମରେ ଜଣା ପଡିଥାଏ। ଆଉ କେତେ ଲୋକଙ୍କର ଅଲଗା ଡିଜିଜରେ ସେମାନେ ଯାଇଥାନ୍ତି ଡାକ୍ତର ପାଖକୁ କି ତାଙ୍କର କେବେ ହାର୍ଟ ପ୍ରୋବ୍ଲେମ ହେଲା କି କେବେ ମୁଣ୍ଡ ବୁଲେଇଲା କି କେବେ ତାଙ୍କୁ ବହୁତ ଟାୟାର୍ଡ ଫିଲ୍ ହଉଥିବ ଅଫିସରେ, ଯେମିତି କୁହାଗଲା କି ତାଙ୍କର କାର୍ଯ୍ୟକ୍ଷମତା କମିଥିବ, ତାଙ୍କୁ ବ୍ଲର ଭିଜନ ଦେଖାଯାଉଥିବ, ଭିଜନ କମୁଥିବ, ସେ ଯାଇକି ଚେକ୍ କରିବା କଥା କି ପେସେଣ୍ଟ ତାଙ୍କର ସୁଗର ଲେଭେଲ କେମିତି ଅଛି। ଏସବୁ ଲକ୍ଷଣ ଥିଲେ ମଧ୍ୟ ପେସେଣ୍ଟକୁ ଡାଇବେଟିସ୍ ହେଇଥାଇପାରେ। ଏହା ହଉଛି most common signs of diabetes in the early phase of the disease.
Next question ଆସିବି ପ୍ରଫେସର ଡକ୍ଟର ଶିବପ୍ରସାଦ ଦଳାଇ, ଆପଣଙ୍କଠୁ ଏହାର ଆନ୍ସର ଟିକେ ଜାଣିବାକୁ ଚାହିଁବୁ। ଯେତେବେଳେ ଆମେ ମ୍ୟାନେଜିଂ ଡାଇବେଟିସ୍ କଥା କହୁଛେ, ମଧୁମେହର ପରିଚାଳନା କଥା କହୁଛେ, ମଧୁମେହର ପରିଚାଳନା କରିବା ସମୟରେ ଏଇ ଯୋଉ ବଡି ୱାର୍ଣ୍ଣିଂ ସବୁ ରହିଥାଏ, ଶରୀରର ସତର୍କ ସୂଚନା ରହିଥାଏ, ତାକୁ ବୁଝିବା କେତେ ଜରୁରୀ ଆମ କ୍ଷେତ୍ରରେ, ତାକୁ ଜାଣିବା କେତେ ଜରୁରୀ, ସେଇ ହିସାବରେ କାର୍ଯ୍ୟକୁ ମାନେ କାର୍ଯ୍ୟକାରୀ କରିବାଟା କେତେ ଜରୁରୀ?
ୱାର୍ଣ୍ଣିଂ ସାଇନ୍ ଆପଣ କହିଲେ, ୱାର୍ଣ୍ଣିଂ ସାଇନ୍ ମାନେ ଧରନ୍ତୁ ସୁଗର କମି ଯାଉଛି, ଲେଭେଲ ହେଲା 100, 80, 90, ତା ତଳକୁ ପଳେଇ ଆସୁଛି, 60, 70 ହେଇଯାଉଛି, ତ ବହୁତ ମାତ୍ରାରେ ଝାଳ ବାହାରିବ, ଛାତି ଧଡ଼ପଡ଼ ହବ, ଦେହ ହାତ ଥରିବ, ଆଖି ଆଗରେ ଅନ୍ଧାର ଦେଖାଯିବ। ଏସବୁ ସାଇନ୍ ସିମ୍ପଟମ୍ ହେଲା ହାଇପୋଗ୍ଲାଇସେମିଆର। ବହୁତ ଇମ୍ପୋର୍ଟାଣ୍ଟ। ଯଦି ଏଟାକୁ ଆମେ ନେଗ୍ଲେକ୍ଟ କରିବା, ହୁଏତ ପେସେଣ୍ଟ ବହୁତ ସିରିୟସ୍ ହେଇକି ହସ୍ପିଟାଲ ବି ଯାଇପାରେ, ଆଇସିୟୁ ବି ଦରକାର ପଡ଼ିଥାଇପାରେ। ନମ୍ବର 1। ସୁଗାର ବହୁତ ବଢିଗଲେ ବି ସିମ୍ପଟମ୍ ଦେଖେଇଥାଇପାରେ, ସେମିତି ହାତ ଥରିବ, ବ୍ୟସ୍ତ ଲାଗିବ, ଗୋଡ଼ ହାତ କୋଳାବିନ୍ଧା ହବ। ଏଇ ଛୋଟ ଛୋଟ ସାଇନ୍ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ସାଇନ୍ ଜାଣିବା ପାଇଁ। ତାପରେ କ'ଣ, ଧରନ୍ତୁ ପେସେଣ୍ଟ ଗୋଟେ ଇନ୍ସୁଲିନ ନେଉଛି, ସିଏ ଦେଖିଲା ଯେ ତାର ସୁଗାର କମି ଯାଉଛି, ହାଇପୋଗ୍ଲାଇସେମିଆ ଯାହା ମୁଁ କହିଲି, ସେଇ ସିମ୍ପଟମ୍ ସେ ଜାଣିଲେ ସେ କ'ଣ କରିପାରିବ ନା ନିଜର ଡୋଜ୍ ଯାହା ନେଉଛି ତାକୁ ଟିକେ କମେଇକି ନେଇପାରିବ। ସେ ଟାଇମ୍ ଧରନ୍ତୁ ଅଛି ୱାର୍କ ପ୍ଲେସରେ ଅଛି, କିଛି ସୁଗାର ଟେଷ୍ଟ କରିବା ସୁବିଧା ନାହିଁ, ତ ଏଇ ସବୁ ସିମ୍ପଟମ୍ ଜାଣିକି ବି ସେ ନିଜର ଇନ୍ସୁଲିନ କିଛି ମାତ୍ରାରେ କମେଇ ଦେଇପାରିବ କିମ୍ବା କିଛି ଜଲ୍ଦି ଯାଇକି ଖାଇଦେବ, ନ ଡେରି କରିକି ଟାଇମ୍ ପୂର୍ବରୁ ବି ଯାଇକି କିଛି ଖାଦ୍ୟ ଖାଇପାରିବ। ଆଉ ଧରନ୍ତୁ ଛୋଟ ଛୋଟ ସାଇନ୍ ଯେମିତି ହେଲା ଆଖି ଝାପ୍ସା ହେଇଯାଉଛି, ଆଗରୁ ଯୋଉଟା ପଢି ପାରୁଥିଲା ନ୍ୟୁଜ ପେପର ଛୋଟ ଛୋଟ ଅକ୍ଷର, ଏବେ ସେଟା ପଢି ପାରୁନି, ତାମାନେ ଆଖିର ରେଟିନା ମେ ବି ଏଫେକ୍ଟେଡ ହେଲାଣି, ଝାପ୍ସା ଦେଖାଯାଉଛି, ବ୍ଲରିଂ ଦେଖାଯାଉଛି, ତ ଯାଇକି ଫଣ୍ଡୋସ୍କୋପି କରିବ, ରେଟିନୋପାଥି ଅଛି ନା ନାହିଁ ଚେକ୍ କରିପାରିବ। ଧରନ୍ତୁ ଡାଇବେଟିକ୍ ପେସେଣ୍ଟର ପାଦ ଫୁଲିଲା, ତାମାନେ ଆମେ ଭାବିବାକୁ ପଡିବ ଯେ କିଡନୀ ଏଫେକ୍ଟ ହେଲା ନା ନାହିଁ, ତ ଯାଇକି କିଡନୀ ବଗେରା ଟେଷ୍ଟ କରିପାରିବେ। ତାପରେ ଧରନ୍ତୁ ହାତ, ବହୁତ ଡାଇବେଟିସ୍ ପେସେଣ୍ଟ ମାନେ ବହୁତ କୁହନ୍ତି ହାତ ପାଦ ସବୁ ଜଳାପୋଡା ହଉଛି, ଝିମଝିମ ହଉଛି, ବଧିରା ହେଇଯାଉଛି, ଏସବୁ ହେଲା ନ୍ୟୁରୋପାଥିର ସାଇନ୍। ତ ଏସବୁ ଗଲେ ସେମିତି ଏସବୁ ଡାଇବେଟିସ୍ ଧରନ୍ତୁ 7 ବର୍ଷ 8 ବର୍ଷ ରହିଲା କିମ୍ବା ଡାଇବେଟିସ୍ ଅନକଣ୍ଟ୍ରୋଲ ରହିଲା, ତାହେଲେ ଏସବୁ ଛୋଟ ଛୋଟ ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ ସବୁ ଦେଖାଯାଇଥାଏ। ଆଉ ଧରନ୍ତୁ ଡାଇବେଟିସର ବହୁତ ଗୋଟେ ବଡ ପ୍ରୋବ୍ଲେମ ହେଲା ଯେ ନା ଯୋଉମାନଙ୍କର ହାର୍ଟ ଆଟାକରେ ଯେମିତି ଛାତି ପେନ୍ ହେଇଥାଏ, ବହୁତ ଜୋରେ ଛାତି ପେନ୍ ହୁଏ, ଡାଇବେଟିସରେ ସେଟା ହୁଏନି, ବହୁତ ଜଣଙ୍କର ହୁଏନି, ତ ସାଇଲେଣ୍ଟ କାର୍ଡିଆକ ଆଟାକ୍ ହେଇଥାଏ। ତ ଆପଣ ଭାବିବେ ସୁଗର କମି ଯାଉଛି, ଝାଳ ବାହାରୁଛି, କିନ୍ତୁ ମୋର ଛାତି ପେନ୍ ହଉନି, ହଉ ତ ସୁଗର କମିଥିବ। ନହେଲେ ଧରନ୍ତୁ ଭାବିବେ ଗ୍ୟାଷ୍ଟ୍ରିକ୍ ହଉଛି, ଛାତି ଟିକେ ଜଳାପୋଡା ହଉଛି, କିନ୍ତୁ ସେଟା ହାର୍ଟ ଆଟାକର ବି ଫାଷ୍ଟ ସାଇନ୍ ହେଇଥାଇପାରେ। ତ ସେଇଥିପାଇଁ ଛୋଟ ଛୋଟ ସାଇନ୍ ଜାଣିଲେ ସେଟା ଆମେ ତା ମାନେ ବହୁତ ସିଭିୟର ହବା ପୂର୍ବରୁ ଆମେ ତାକୁ ଆଡ୍ରେସ କରିପାରିବା।
ନିହାତି ଭାବରେ। ଏବେ ଟିକେ ଆସିବା ମେଣ୍ଟାଲ ହେଲ୍ଥ ଉପରେ, କାହିଁକିନା ପ୍ରାୟତଃ ଆମେ ଦେଖିଛୁ ଯଦି କନଷ୍ଟାଣ୍ଟ କିଏ ଗୋଟେ ରୋଗରେ ରହିଲା, ତାର ମେଣ୍ଟାଲ ହେଲ୍ଥ ବହୁତ ମାତ୍ରାରେ ହାମ୍ପର ହୋଇଥାଏ, ସେ କାମ ଉପରେ କନସେନ୍ଟ୍ରେଟ କରିପାରନ୍ତି ନାହିଁ, ବହୁତ ସେମାନେ ଚାପଗ୍ରସ୍ତ ହୋଇଯାଆନ୍ତି। ଏବେ ଯେତେବେଳେ ମେଣ୍ଟାଲ ହେଲ୍ଥ କଥା ସାମ୍ନାକୁ ଆସୁଛି, ଡକ୍ଟର ନାୟକ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏଇ ଡାଇବେଟିସରେ ଏଇ ମେଣ୍ଟାଲ ହେଲ୍ଥର ରୋଲ କେମିତି କଣ ରହୁଛି?
ଡାଇବେଟିସ୍ ଆଉ ମେଣ୍ଟାଲ ହେଲ୍ଥ ସବୁବେଳେ ଦୁଇଟା କମ୍ପ୍ଲିମେଣ୍ଟାରୀ ଟୁ ଇଚ୍ ଅଦର। ଯଦି ମେଣ୍ଟାଲ ପିସ୍ ଡିଷ୍ଟର୍ବ ହେଲା, ଜଣେ ଷ୍ଟ୍ରେସରେ ରହିଲା, ତାକୁ ଡାଇବେଟିସ୍ ହବ। ଜଣେ ଯଦି ଡାଇବେଟିସ୍ ରୋଗୀ, ତାର ଡାଇବେଟିସ୍ କଣ୍ଟ୍ରୋଲ ନ ହେଲା, ତାହେଲେ ତାକୁ ମେଣ୍ଟାଲ ଷ୍ଟ୍ରେସ୍ ହବ। ଏଇ ମେଣ୍ଟାଲ ଷ୍ଟ୍ରେସ୍ ସବୁ କଣ କଣ ହେଇପାରିବ? ଯେମିତି ହେଲା ଡିପ୍ରେସନ, ଏନଜାଇଟି, ପାନିକ ଆଟାକ, ଏବଂ ତାକୁ କିଛି ଭଲ ଲାଗିବନି, ସଡନ ସବୁ କିଛି ଠିକ ଥିବ, ମୁଡ ଖରାପ ହେଇଯାଉଥିବ, ମୁଡ ସୁଇଙ୍ଗ ହେଇଯାଉଥିବ। ତେଣୁ ଏଇ ସବୁ ପାଇଁ ତାକୁ କଣ କରିବାକୁ ପଡିବ? ତାର ସପୋର୍ଟ ଦରକାର। ସପୋର୍ଟ କୋଉଠି ମିଳିବ? ଡକ୍ଟର ସପୋର୍ଟ ମିଳିବ, ଡକ୍ଟର କାଉନସିଲିଂ। ସେକେଣ୍ଡ ହେଲା ଫ୍ୟାମିଲି ମେମ୍ବରଙ୍କଠୁ ସପୋର୍ଟ ମିଳିବ, ଫ୍ରେଣ୍ଡ ମାନଙ୍କଠୁ ସପୋର୍ଟ ମିଳିବ ଏବଂ ଯୋଉ ଏନଭାରମେଣ୍ଟରେ ସେ କାମ କରୁଛନ୍ତି ସେଇ ୱାର୍କ ପ୍ଲେସରେ କଲିଗ ମାନଙ୍କଠୁ ମଧ୍ୟ ମେଣ୍ଟାଲ ସପୋର୍ଟ ମିଳିଲେ ସେ ନିଜକୁ ମାନସିକ ସ୍ତରରେ ସୁସ୍ଥ ରଖିପାରିବ ଏବଂ ତାର ଫିଜିକାଲ ହେଲ୍ଥ ସହିତ ଡାଇବେଟିସ୍ କଣ୍ଟ୍ରୋଲ ରହିବ ଏବଂ ମେଣ୍ଟାଲ ହେଲ୍ଥ ମଧ୍ୟ ସ୍ଥିର ରହିବ।
ଡକ୍ଟର ଅଗ୍ରୱାଲ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେତେବେଳେ ଆମେ ଡାଇବେଟିସର ପରିଚାଳନା କଥା କହୁଛେ, ମଧୁମେହର ପରିଚାଳନା, କର୍ମକ୍ଷେତ୍ରରେ ମଧୁମେହର ପରିଚାଳନା ପ୍ରଭାବୀ ଢଙ୍ଗରେ କେମିତି କରାଯାଇ ପାରିବ, ଏଥିପାଇଁ କଣ ସବୁ ପ୍ଲାନ୍ ଅଛି, କଣ ସବୁ ବ୍ୟବସ୍ଥା ଅଛି, ଯେମିତିକି ଗୋଟେ ସାଧାରଣ ଲୋକ ଏଇ ଡାଇବେଟିସ୍ ମ୍ୟାନେଜ କରିପାରିବ?
ଡାଇବେଟିସକୁ ମ୍ୟାନେଜ କରିବାକୁ ହେଲେ ଫାର୍ଷ୍ଟ ଅଫ ଅଲ୍ ଆପଣଙ୍କୁ ପେସେଣ୍ଟକୁ ବହୁତ ଏଜୁକେଟେଡ କରିବାକୁ ପଡିବ ଆଣ୍ଡ ପେସେଣ୍ଟକୁ ନିଜକୁ ବି ନିଜର ଲାଇଫର ପ୍ଲାନ୍ ଗୋଟେ କରିବାକୁ ପଡିବ କି ତାର ଲାଇଫକୁ ଏବେ କେମିତି ପ୍ଲାନ୍ କରିକି ଆମେ ଗୋଟେ ସିଷ୍ଟମିକ ୱେରେ ଚାଲିପାରିବା, ଯେମିତିକି ଡାଇବେଟିସ୍ କଣ୍ଟ୍ରୋଲ ହବ। ସେଥିରେ ଚାରିଟା ପିଲର ଅଛି। First of all, planning the meals, ମାନେ ସେ କେମିତି କଣ ଖାଇବ, ମାନେ ତା ସୁବିଧା ଅନୁସାରେ, ତାର କେମିତି ୱାର୍କ କଲଚର ଅଛି, ତାର କେମିତି ଟୋଟାଲ ଦିନଚର୍ଯ୍ୟା ଅଛି, ସେ ହିସାବରେ ମିଲ୍ କୁ କେମିତି ପ୍ଲାନ୍ କରିବ। ତାର ବ୍ରେକଫାଷ୍ଟ କେତେବେଳେ ହବ, ମିଡ ମର୍ଣ୍ଣିଂ ବ୍ରେକଫାଷ୍ଟ କେତେବେଳେ ହବ, ଲଞ୍ଚ କେତେବେଳେ ହବ, ଆଉ ରାତିରେ କଣ ଖାଇବ, କେତେ ଖାଇବ। ତା ସାଙ୍ଗରେ ତାର ଯୋଉ ଔଷଧ ଡକ୍ଟର ପ୍ରେସକ୍ରାଇବ କରୁଛନ୍ତି ସେଟା କେବେ ନବ, କେତେବେଳେ, କେତେ ଖାଇବାର କେତେ ଦେର ପୂର୍ବରୁ ନବ, କୋଉ ମେଡିସିନ କେବେ ନବ, ସେଟା ବହୁତ ଜରୁରୀ। ତା ସାଙ୍ଗେ ସାଙ୍ଗରେ ତାକୁ ବ୍ଲଡ ସୁଗର ଚେକଅପ୍ ଟା ବହୁତ ଜରୁରୀ, because ତାକୁ ପ୍ଲାନିଂ ରେ ରଖିବାକୁ ପଡିବ କି ମୋର ଯଦି ଡାକ୍ତର କହିଛନ୍ତି ତାର ଯଦି ସୁଗର ଲେଭେଲ ଅନକଣ୍ଟ୍ରୋଲ ଅଛି, ପ୍ରତି ୱିକଲି ଚେକ୍ କରିବାର ଅଛି, ଖାଇବା ପୂର୍ବରୁ ଚେକ୍ କରିବାର ଅଛି ନା ପରେ ଚେକ୍ କରିବାର ଅଛି, HbA1c କେତେ ଦିନ ଭିତରେ ଚେକ୍ କରିବାର ଅଛି। ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ତିନିଟାକୁ first of all meal planning, ଔଷଧ planning, that means drugs planning କେତେବେଳେ ନେବାର ଅଛି, ଆଉ ଆମର ଚେକଅପ୍ ପ୍ଲାନିଂ, ଏଇ ତିନିଟା କରିଦେଲା ପରେ ସମସ୍ତଙ୍କୁ ବ୍ୟବସ୍ଥିତ ଢଙ୍ଗରେ ଚଲେଇକି ଆମେ ଯଦି ପ୍ଲାନିଂ କରିକି ଲାଇଫକୁ ଆଗରେ ବଢେଇବୁ, ଆମେ ଡାଇବେଟିସକୁ ବଢିଆ କରି ଆମେ ନର୍ମାଲ ବ୍ୟକ୍ତିତ୍ୱ ଭଳିଆ ଆମେ ଲାଇଫକୁ ଆଗେ ବଢେଇ ପାରିବା।
ୟା ଭିତରେ ଆଉ ଗୋଟେ ପ୍ରଶ୍ନ ବି ଆସୁଛି। ପ୍ରଫେସର ଡକ୍ଟର ଶିବପ୍ରସାଦ ଦଳାଇ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଲାଇଫଷ୍ଟାଇଲର ମଡିଫିକେସନ, ଯାହାକି ପ୍ରାଇମେରୀ ଯଦି ମୁଁ କହିବି, ଡାଇବେଟିସ୍ ଗୋଟେ ଲାଇଫଷ୍ଟାଇଲ ଡିଜିଜ ହିସାବରେ ସାମ୍ନାକୁ ଆସିଛି। ଲାଇଫଷ୍ଟାଇଲ ମଡିଫିକେସନ ୟାକୁ ରୋକିକି ରଖିବାରେ, କଣ୍ଟ୍ରୋଲ କରିବାରେ କିମ୍ବା ଟିକେ ଡିଲେ କରିବାରେ ତାର ରୋଲ କେମିତି ରହୁଛି?
କହିବାକୁ ଗଲେ ମେଡିସିନ ଠୁ ବି ବହୁତ ଇମ୍ପୋର୍ଟାଣ୍ଟ ହେଲା ଲାଇଫଷ୍ଟାଇଲ ମଡିଫିକେସନ। ଆପଣ ଯଦି ଲାଇଫଷ୍ଟାଇଲ ମଡିଫିକେସନ ମାନେ ଆମେ କଣ ବୁଝୁ? ଖାଦ୍ୟ, ଏକ୍ସରସାଇଜ ଆଉ କିଛିଟା ଲାଇଫଷ୍ଟାଇଲରେ ଚେଞ୍ଜେସ୍। ଏକ୍ସରସାଇଜ କହିବାକୁ ଗଲେ ଦିନକୁ ମିନିମମ୍ 30ରୁ 45 ମିନିଟ୍ ବ୍ରିସ୍କ ୱାକିଂ, ଯୋଉଟାକୁ ସ୍ପିଡରେ ଚାଲିବା କରିବା ଦରକାର, ସପ୍ତାହକୁ ଆଟଲିଷ୍ଟ 5 ଦିନ। ତ ଦିନକୁ 30 ମିନିଟ୍, 5 ଦିନ, ତ 150 ମିନିଟର ଏକ୍ସରସାଇଜ ସପ୍ତାହକୁ କରିବା ଦରକାର, ନମ୍ବର 1। ନମ୍ବର 2 ହେଲା ଖାଦ୍ୟ। ଏକ୍ସରସାଇଜ ପରେ ଆସିବ ଖାଦ୍ୟ। ଖାଦ୍ୟରେ ଆପଣ କଣ କରିବେ ନା, ଯୋଉଟା ରେଡ ମିଟ୍ ମନା କରାଯାଏ, ତେଲ ଛଣାଛଣି ଜିନିଷ ଯୋଉଥିରେ ବହୁତ କ୍ୟାଲୋରି ଅଛି, ସେଇ ସବୁ ବରା, ଆଳୁଚପ, ପିଆଜି, ସିଙ୍ଗଡ଼ା, ଯୋଉଟା ଆମେ ଜେନେରାଲି ଜଳଖିଆ ବୋଲି ଭାବିକି ଖାଉଥାଉ, ସମସ୍ତେ ଖାଆନ୍ତି, ତ ସେଟାକୁ କମେଇବାକୁ ପଡିବ କିମ୍ବା ବନ୍ଦ କରିବାକୁ ପଡିବ। ଗ୍ରୀନ ଲିଫି ଭେଜିଟେବଲ, ଶାଗ ହେଲା, ପନିପରିବା ହେଲା, ତାର କ୍ୱାଣ୍ଟିଟି ବଢେଇବେ, ଫଳର କ୍ୱାଣ୍ଟିଟି ବଢେଇବେ। ଧରନ୍ତୁ ଫ୍ୟାଟ୍ ଫୁଡ୍ସ ଯୋଉଟା ହେଲା, ତେଲ ଛଣାଛଣି ଜିନିଷ, ତା ଖାଦ୍ୟ କମେଇବେ। ଆଉ ଆମେ ଜେନେରାଲି କହିବା ପାଇଁ ଚାହୁଁଛୁ, ସିମ୍ପଲ ୱାର୍ଡସରେ ଗଲେ, ମେଡିଟେରାନିଆନ ଡାଇଟ୍ ଡାଇବେଟିସ୍ ପାଇଁ, ଯୋଉଥିରେ ଫଳ, ଲେଗ୍ୟୁମ୍ସ, ନଟ୍ସ ଏସବୁର କ୍ୱାଣ୍ଟିଟି ଅଧିକା ଥିବ। ଆଉ ବ୍ଲଡ ପ୍ରେସର ସହିତ ଜେନେରାଲି ଆସୋସିଏଟେଡ, ଡାଇବେଟିସ୍ ସହିତ ଆସୋସିଏଟେଡ ଥାଏ ବ୍ଲଡ ପ୍ରେସର, ତ ସେମାନଙ୍କ ପାଇଁ dietary approaches to stop hypertension, DASH diet କୁହାଯାଏ, ଯୋଉଥିରେ ଲୁଣ କମ ଖାଇବେ, ଆଉ ଧରନ୍ତୁ ଫଳ ଅଧିକା ଖାଇବେ, ପନିପରିବା ଖାଇବେ, ଏଇ ସବୁ ଜିନିଷ ଉପରେ ଗୁରୁତ୍ୱ ଦେବେ। ଯୋଉଥିରେ କ୍ୟାଲୋରି ବହୁତ ଅଧିକା ଅଛି, ସେ ସବୁ ଜିନିଷ ଖାଇବେନି। ଏଇଟା ହେଲା ଲାଇଫଷ୍ଟାଇଲର ଫାର୍ଷ୍ଟ ଦିଟା ଜିନିଷ, ଗୋଟେ ହେଲା ଏକ୍ସରସାଇଜ, ଦେନ୍ ହେଲା ଆପଣଙ୍କର ଖାଦ୍ୟ। ତାପରେ ଆସୁଛି ଯୋଉମାନେ ସ୍ମୋକିଂ କରନ୍ତି, ସ୍ମୋକିଂ କମ୍ପ୍ଲିଟଲି ବନ୍ଦ କରିବାକୁ ପଡିବ। ଯୋଉମାନେ ଆଲକୋହଲ କିମ୍ବା ମଦ ନେଉଛନ୍ତି, ତାକୁ ବନ୍ଦ କରିବାକୁ ପଡିବ। ଯେତେ କମ ନେବେ ସେତେ ଭଲ। ଏ ଦୁଇଟା ଜିନିଷ ଡାଇବେଟିସ୍ କଣ୍ଟ୍ରୋଲକୁ ଖରାପ କରିଥାଏ, ଦେହକୁ ବି ଖରାପ କରିଥାଏ, ସ୍ୱାସ୍ଥ୍ୟକୁ ବି ଖରାପ କରିଥାଏ।
ଯାହା ବିଶେଷଜ୍ଞ ପରାମର୍ଶ କରୁଛନ୍ତି, ସେଇ ହିସାବରେ ହିଁ ଆପଣଙ୍କର ଯଦି ଡେଲି ଚାର୍ଟ ରହିଲା, ରୁଟିନ ଯଦି ରହିଲା, ଆପଣଙ୍କର ଫୁଡ ହାବିଟ ଯଦି ରହିଲା, ତାହେଲେ ଆପଣ ଟିକେ କଣ୍ଟ୍ରୋଲଡ ଲାଇଫ ଭିତରେ ଆପଣ ରହିପାରିବେ। ଡକ୍ଟର ନାୟକ, ମଧୁମେହ କଥା ଯଦି କହୁଛେ, ମଧୁମେହ କିପରି କାର୍ଯ୍ୟ ଅନୁପସ୍ଥିତି ଏବଂ ଉତ୍ପାଦନଶୀଳତାକୁ ପ୍ରଭାବିତ କରିଥାଏ ସାର୍?
ଏଇଟା ଯଦି ଦେଖିବା ଆମେ, ଗୋଟେ WHO ର ଡାଟା ଅଛି, ଜଣେ ଯଦି ଡାଇବେଟିସ୍ ରୋଗୀ ରେଗୁଲାର ମେଡିସିନ ଖାଉଛି, ରେଗୁଲାର ହେଲ୍ଥ ଚେକଅପ ରେ ରହୁଛି, ଫ୍ୟାମିଲି ସପୋର୍ଟ ରହୁଛି, ଫିର ବି ସେମାନେ ଗୋଟେ ବର୍ଷରେ 2ରୁ 7 ଦିନ ଅନୁପସ୍ଥିତ ରହୁଛନ୍ତି, ଯୋଉଟା କି ଗୋଟେ ମେଜର ଡିସଆଡଭାଣ୍ଟେଜ ଫର ପେସେଣ୍ଟ ଆଉ ଯୋଉଠି କାମ କରୁଛି ସେମାନଙ୍କ ପାଇଁ। ସେଥିପାଇଁ କଣ କରିବାକୁ ପଡିବ? ମାନେ ପ୍ରଥମେ କଣ ପାଇଁ ସେ ଏବସେଣ୍ଟ ରହୁଛି କିମ୍ବା ତାର ପ୍ରଡକ୍ଟିଭିଟି କମୁଛି, ସେଟା ଜାଣିବା ଦରକାର। ଦୁଇଟା କାରଣ ହୁଏ। ଫାର୍ଷ୍ଟ ହେଲା ତାର ସିମ୍ପଟମ୍ସ, ସେକେଣ୍ଡ ହେଲା ତାର କମ୍ପ୍ଲିକେସନ। ସିମ୍ପଟମ୍ସ କଣ? ଯେମିତିକି ତାକୁ ଫେଟିଗ ଲାଗିବା ବା ହଠାତ୍ ଥକା ଲାଗିବା, ମନରେ କନସେନ୍ଟ୍ରେସନ ନ ରହିବା, ଆଉ ଧରନ୍ତୁ ଚିଡଚିଡା ଲାଗିବ, ଏସବୁ ରହିଲା ସିମ୍ପଟମ୍ସ। ଆଉ ସେକେଣ୍ଡ ଜିନିଷ ହେଲା କମ୍ପ୍ଲିକେସନ। କମ୍ପ୍ଲିକେସନ କେମିତି? ଯେମିତି ପୂର୍ବରୁ ଆମେ ଡିସ୍କସନ କରିଛୁ, କମ୍ପ୍ଲିକେସନ ଡାଇବେଟିସ ର କଣ କଣ ହେଇପାରିବ। ଯେମିତି କି ଡାଇବେଟିସ ର ରେଟିନୋପାଥି ହେଇପାରିବ, ଡାଇବେଟିସ ର ନ୍ୟୁରୋପାଥି ହେଇପାରିବ, ଡାଇବେଟିସ ର ଗ୍ୟାଷ୍ଟ୍ରୋପାଥି ହେଇପାରିବ, ଡାଇବେଟିସ ର ମେଣ୍ଟାଲ ହେଲ୍ଥ ଏଫେକ୍ଟେଡ ହେଇପାରିବ। ଏଇ ସବୁ ଜିନିଷ ଓଭରଅଲ କଣ କରିବ? ତାର ଯୋଉ କାର୍ଯ୍ୟକ୍ଷେତ୍ରରେ କାମ କରୁଛି ସେଇଟାକୁ ଏଫେକ୍ଟେଡ କରିବ ଏବଂ ପେସେଣ୍ଟ ଯଦି ରେଗୁଲାର ଚେକଅପ ରେ ରହିଲେ ମଧ୍ୟ ତାର ଏଇ ସବୁ ହବାର ସମ୍ଭାବନା ଥାଏ। ସେଥିପାଇଁ ସେ କଣ କରିବ? ତାର ସିମ୍ପଟମକୁ ରିଲିଫ କରିବା ପାଇଁ ଡକ୍ଟରଙ୍କ ପରାମର୍ଶ ନବ ଏବଂ ଯୋଉ କମ୍ପ୍ଲିକେସନ ନ ହବା ପାଇଁ ରେଗୁଲାର ହେଲ୍ଥ ଚେକଅପ କରିବ, ରେଗୁଲାର ଫ୍ୟାମିଲି ସପୋର୍ଟ ରହିବ, ରେଗୁଲାର ଡାଏଟ ଆଉ ବାଲାନ୍ସ ଡାଏଟ ନବ, ଯୋଉଟା କି ଡାଇବେଟିସକୁ କଣ୍ଟ୍ରୋଲରେ ରଖିବ ଏବଂ ତାର ମେଣ୍ଟାଲ ହେଲ୍ଥକୁ ସ୍ଥିର ରଖିବ। ଏଇ ସବୁ କଲେ ଯାଇକି ତାର ସେଇ ଯୋଉ ୱାର୍କ ପ୍ଲେସ ର ଯୋଉ ବାଲାନ୍ସ ରହିବ, ୱାର୍କ ଲାଇଫ ବାଲାନ୍ସ ଯୋଉଟା କୁହାଯାଏ, ସେଇଟା ଭଲ ଭାବରେ ରହିପାରିବ।
ବିଶେଷ କରି ଯଦି ଡାଇବେଟିସ୍ କଥା କହିବା, ସେଇ ହେଲ୍ଥ ପ୍ରୋଗ୍ରାମ ଗୁଡିକୁ କିମ୍ବା ସେଇ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଗୁଡିକୁ ବ୍ୟବହାର କରି ଲୋକମାନେ କିପରି କର୍ମକ୍ଷେତ୍ରରେ ମଧୁମେହକୁ ରୋକିବାରେ ସହାୟକ ହୋଇପାରିବ ସେମାନଙ୍କର?
ଡାଇବେଟିସ୍ ପେସେଣ୍ଟ ମାନଙ୍କର ଆଜିକାଲିର ତନାବପୂର୍ଣ୍ଣ ଜୀବନରେ ଆମକୁ ତିନି ଆକାରରେ ଆମକୁ ତାକୁ ମ୍ୟାନେଜ କରିବାକୁ ପଡିବ। First of all, diabetes patient ମାନଙ୍କୁ ପ୍ରପର ଏଜୁକେସନ ରିଗାର୍ଡିଂ ଇଟିଂ, ଯୋଉଟା କି ଆମେ ସୋସିଆଲ ମିଡିଆର ବହୁତ ପ୍ଲାଟଫର୍ମରୁ ଆମେ ଗୁଡ ଡାଏଟ ଇଟିଂ ପ୍ଲାନ୍ସ ନେଇପାରିବୁ। ବହୁତ ଗୁଡା ଡାଏଟିସିଆନ୍ସ ଫ୍ରି ଅଫ କଷ୍ଟ ତାଙ୍କର ଡାଏଟ ପ୍ଲାନ ଦେଇଥାନ୍ତି ଡାଇବେଟିସ୍ ପେସେଣ୍ଟ ମାନଙ୍କୁ। ଆମର ଡାଇବେଟିସ୍ ଡକ୍ଟର ମାନେ ବି ତାଙ୍କ ପାଖରେ ଡାଇବେଟିକ ଏଜୁକେଟର୍ସ ଥାନ୍ତି। ଡାଏଟ ଏଜୁକେସନ ତାଙ୍କଠୁ ନେଇପାରିବା। ଡାଏଟ ପ୍ରପର କଲା ପରେ ଆମେ ଯଦି ଭଲ ଏକ୍ସରସାଇଜ ରେଜିମ ଗୋଟେ ରେଗୁଲାରଲି ଫଲୋ କରିବା, ଏକ୍ସରସାଇଜ କ୍ଲାସେସ୍ ଜଏନ କରିବା, ଯେମିତି ଜୁମ୍ବା କ୍ଲାସେସ୍ ହେଲା କି ଆପଣ ୟୋଗା କ୍ଲାସେସ୍ ହେଲା କି ଆପଣଙ୍କର ଯୋଉ ଯୋଉଟା ସୋସିଆଲ ଗ୍ରୁପ, ଯୋଉଟା କି ୱାର୍କ ପଡିଆରେ ଯୋଉମାନେ ରେଗୁଲାର ୱାକିଂ କରନ୍ତି, ସେଇ ଗ୍ରୁପରେ ଜଏନ ହେଇପାରିବା। ତାପରେ ଯଦି ଆମେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କଥା କହିବା, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ବି ଅନଲାଇନ ବହୁତ ୱାର୍କସପ୍ସ ଅଛି। ଆପଣ ଯେତିକି ବି ସୋସିଆଲ ମିଡିଆ ପ୍ଲାଟଫର୍ମ ଅଛି, ସବୁ ଜାଗାରେ ଆପଣ ଆଭେଲେବଲ ସେଟା ପାଇପାରିବେ। ଅଦରୱାଇଜ ସବୁ ଛୋଟ ଛୋଟ ଜାଗାରେ ଆମର ମେଡିଟେସନ ସେଣ୍ଟର୍ସ ଖୋଲିଲାଣି, ସେଇ ମେଡିଟେସନ ସେଣ୍ଟର୍ସକୁ ଜଏନ କରିପାରିବା ଷ୍ଟ୍ରେସ୍ ଲେଭେଲ କମେଇବା ପାଇଁ। ଏଇ ଚାରିଆଡୁ ଯଦି ଆମେ ଭଲ ଗୋଟେ ଗ୍ରୁପ ପାଇପାରିବା, ଯେମିତି ୱାକିଂ ଗ୍ରୁପ୍ସ ହେଲା, ମେଡିଟେସନ ଗ୍ରୁପ ହେଲା କି ଏକ୍ସରସାଇଜ ଗ୍ରୁପ ହେଲା, ଆଉ ତା ସାଙ୍ଗରେ ଡାଇବେଟିକ ଏଜୁକେଟର ମାନଙ୍କ ସାଙ୍ଗରେ ଆଉ ଏକ୍ସପିରିଏନ୍ସ ଡାଇବେଟିକ ପର୍ସନ୍ସ ଯୋଉମାନେ ନିଜର ଲାଇଫକୁ ଭଲକରି ଚଳଉଛନ୍ତି ଡାଇବେଟିସ୍ ହେଲା ପରେ ବି, ତାଙ୍କ ସହିତ ବି ଯଦି ଆମେ ଏକ୍ସପିରିଏନ୍ସ ସେୟାର କରିପାରିବା, ଆମେ ଆମର ଲାଇଫକୁ ଡାଇବେଟିସ୍ ସାଙ୍ଗରେ ବି, ଡାଇବେଟିସକୁ ବି ନିଜ ସାଙ୍ଗ କରିକି ଗୋଟେ ନର୍ମାଲ ବ୍ୟକ୍ତି ଭଳିଆ ଆମେ ଜୀବନ ଯାପନ କରିପାରିବା ଆଉ ଆମର ଡାଇବେଟିସରୁ ପ୍ରଭାବିତ ହଉଥିବା ଆମର ବଡିର ଅଙ୍ଗକୁ ବଞ୍ଚେଇ ପାରିବା।
ପରିବାରର ଯେତିକି ଗୁରୁତ୍ୱ ରଖୁଛି, ଠିକ ସେମିତି ଯଦି କର୍ମକ୍ଷେତ୍ରରେ ଆପଣଙ୍କ ସରାଉଣ୍ଡିଂରେ ଯୋଉମାନେ ଅଛନ୍ତି, ଯୋଉମାନେ ଆପଣଙ୍କର କୋ ୱାର୍କର ଅଛନ୍ତି କିମ୍ବା ପାଖାପାଖି ଯୋଉମାନେ କାମ କରୁଛନ୍ତି, କଲିଗ ମାନେ ଯୋଉମାନେ ଅଛନ୍ତି, ସେମାନଙ୍କର ରୋଲ କେତେ ରହୁଛି, ସେମାନଙ୍କର ହେଲ୍ପ କେତେ ଗୁରୁତ୍ୱ ରଖୁଛି ଏ କେସରେ?
ଧରନ୍ତୁ ଆପଣଙ୍କ ଡାଇବେଟିସ୍ ଅଛି ଆଉ ଆପଣଙ୍କ କଲିଗ ଆପଣଙ୍କ ରୋଗ ବିଷୟରେ ଜାଣିଛି, ତ ସିଏ କ'ଣ କରିବ ନା ଆପଣଙ୍କୁ ମନ ପକେଇ ଦେଇପାରିବ। ଯଦି ଆପଣ କୌଣସି କାମର ବ୍ୟସ୍ତତା ଯୋଗୁଁ ମେଡିସିନ ଖାଇବା ଭୁଲି ଯାଉଛନ୍ତି କିମ୍ବା ଇନ୍ସୁଲିନ୍ ନେବା ଭୁଲି ଯାଉଛନ୍ତି, ସିଏ ହେଲ୍ପ କରିପାରିବ, ନମ୍ବର ୱାନ୍। ଧରନ୍ତୁ ସାଇନ୍ ସିମ୍ପଟମ୍ ଆପଣ ଜାଣିପାରୁନାହାନ୍ତି, ଆପଣଙ୍କ ଝାଳ ବାହାରୁଛି କିମ୍ବା ଆପଣ କହିଲା ବେଳେ ଟିକେ ସ୍ପିଡ୍ କହିଦେଉଛନ୍ତି, ଦେହ ହାତ ଥରିଲାଣି, ଆପଣ ରିକଗ୍ନାଇଜ୍ କରିପାରୁନାହାନ୍ତି ଆପଣ ନିଜର ସିମ୍ପଟମ୍, କିନ୍ତୁ ଆପଣଙ୍କ କଲିଗ ସେଇଟା କରିପାରିବ। ତ ବହୁତ ବଡ଼ କିଛି ଅଘଟଣ ହେବା ପୂର୍ବରୁ ସେମାନେ ଜାଣିଦେଇ ପାରିବେ, ଆପଣଙ୍କୁ ଚେତେଇ ପାରିବେ ଯେ ଏଇସବୁ ସିମ୍ପଟମ୍ ଆପଣଙ୍କର ହେଲାଣି ନା ଆପଣ ଯାଇକି ଖାଦ୍ୟ ଖାଇଦିଅନ୍ତୁ କିମ୍ବା ମେଡିସିନ ନେଇଯାଆନ୍ତୁ। ଆଉ କ'ଣ କରିପାରିବେ? ଧରନ୍ତୁ ଆପଣ କାମ କିଛିଟା ସେମାନେ ହେଲ୍ପ କରିଦେଲେ, ସୋ that ଆପଣ ସେଇ ଟାଇମରେ ଧର ଯୋଉଟା ମିଡ୍ ୱାର୍କ ମିଲ୍ ଥାଉଛି, ମାନେ ଆପଣ ନର୍ମାଲ ମିଲ୍ ପୂର୍ବରୁ କିଛିଟା ମିଲ୍ କରିଦେବେ। ଧରନ୍ତୁ ସୁଗାର କମିଯାଉଛି, ତ ଆପଣ ମିଡ୍ ମିଲ୍ ସ୍ନାକ୍ସ କୁହାଯାଏ, ତ ସେଇଟା ଆପଣ କରିପାରିବେ, ଖାଇପାରିବେ, ସେଇ ଆପଣଙ୍କୁ କହିଦେଇ ପାରିବେ। ଆଉ କ'ଣ ନା ଆପଣ ଜେନେରାଲି ଯଦି ଆପଣଙ୍କର ହେଲ୍ପଫୁଲ୍ କଲିଗ ଅଛନ୍ତି, ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରିପାରିବେ, ସେମାନେ ଆପଣଙ୍କୁ ଅନ୍ୟ ଲୋକଙ୍କ ଭଳିଆ ହିଁ ବିହେଭ୍ କରିବେ ଆଉ ଆପଣଙ୍କ ସହିତ କିଛି ଷ୍ଟିଗ୍ମା ରହିବନି, କିଛି ଭେଦଭାବ କରିବେନି। ଆଉ କ'ଣ ନା ଆପଣଙ୍କର ଯଦି ସେମାନେ ହେଲ୍ପ କଲେ, ଧରନ୍ତୁ ୱାର୍କ ପ୍ଲେସଟା ଭଲ ହେଲ୍ଦି ରହିଲା, ଆପଣ ଛୁଟି ବି କମ୍ ନେବେ ଆଉ ଆପଣ work efficiency, overall work efficiency ବି ବହୁତ ବଢ଼ିଯିବ। ତ ଯେତିକି ପରିବାରର ହେଲ୍ପ ଦରକାର, ସେତିକି ଇକ୍ୱାଲ ଆମାଉଣ୍ଟର ହେଲ୍ପ ଗୋଟେ ଭଲ କଲିଗ କିମ୍ବା ଅଫିସ ଏନଭାୟରନମେଣ୍ଟ ଥିଲେ ସେଟା ଆପଣ ବେନିଫିଟ୍ ପାଇପାରିବେ।
ସେଥିପାଇଁ ଆପଣ ସୁସ୍ଥ ରୁହନ୍ତୁ, ଶରୀରର ଆର୍ଲି ସାଇନକୁ ଚିହ୍ନନ୍ତୁ, ଜାଣନ୍ତୁ ଏବଂ ଏଥିପାଇଁ କୌଣସି ଲକ୍ଷଣ ଯଦି ଆପଣ ଦେଖୁଛନ୍ତି, ଅବହେଳା କରନ୍ତୁ ନାହିଁ। ତେବେ ବହୁତ ବହୁତ ଧନ୍ୟବାଦ ଆମର ସବୁ ପ୍ୟାନେଲିଷ୍ଟ ମାନଙ୍କୁ, ଏତେ ସୁନ୍ଦର ଡିସ୍କସନ କଲେ ଏବଂ ଏତେ ଗୁଡିଏ ଆଡଭାଇସ ଦେଲେ ଆମ ଅଡିଏନ୍ସ ମାନଙ୍କୁ। ଆମେ ଆଶା ରଖିବା ଏଇ ସୁନ୍ଦର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ସମସ୍ତେ କିଛି ନା କିଛି ଜାଣିବାର ସୁଯୋଗ ପାଇଥିବେ ଏବଂ ଡାଇବେଟିସକୁ ନିଜ କଣ୍ଟ୍ରୋଲରେ ରଖିବାର ମଧ୍ୟ ଆପଣ ସେଇ ଛୋଟ ଛୋଟ ଦିଗକୁ କେବେ ଅବହେଳା କରିବେ ନାହିଁ। Thank you so much.